ପ୍ରଥମେ ମୋ ବୋଉ କଲରାକୁ ସିଝେଇ ଦେଇଥିଲା ଆଉ କିଛି କଡ଼େଇରେ ତେଲ ପକାଇ ସେଥିରେ କଲରାକୁ ଛାଣିଦେଲା। ଛାଣିଦେଲା ପରେ ଟିକେ ସମୟ ପରେ ଏ କଲରା ଗୁଡ଼ିକ ଛଣା ହେଇଗଲା। ଛଣା ହେଲା ପରେ ମୋ ବୋଉ କାଢ଼ିଦେଲା ଗୋଟେ ପ୍ଲେଟ୍କୁ ଏଇ କଲରା ଗୁଡ଼ିକୁ। ଦେଖନ୍ତୁ, କଲରା ଗୁଡ଼ିକ କେମିତି ବ୍ରାଉନ୍ ଭଳି ଦେଖାଗଲା। ପୁଣି ଥରେ ମୋ ବୋଉ ଏମିତି କଡ଼େଇରେ ତେଲ ପକାଇ ପୁଣି ଥରେ ଆଉ କିଛି ଆଳୁ ଛାଣିଲା। କିଛି ଛାଣିବା ପରେ ସେଗୁଡ଼ିକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିଦେଲା। କିଛି ମସଲା ବଟା ଯାଇଛି। ଏବେ ମୋ ବୋଉ କିଛି କଡ଼େଇରେ ତେଲ ନେଲା। ତେଲ ନେଲା ପରେ ସେଥିରେ ଜିରା ଓ ସୋରିଷ ପକାଇଦେଲା। କିଛି ସେମାନେ ଫୁଟିଲେ। ସେ ଫୁଟିଲା ପରେ ଆମର ଯେଉଁ ମସଲା ବଟା ରଖା ହେଇଥିଲା, ସେ ମସଲା ବଟା ଗୁଡ଼ିକୁ ପକାଗଲା। ସେଥିରେ ପକାଗଲା ପରେ ଏଗୁଡ଼ିକୁ ମୋ ବୋଉ ଟିକେ ଭଲସେ ଘାଣ୍ଟି ଦେଲା। 2 ଗ୍ଲାସ୍ ପାଣି ଦେଇ ସେଥିକୁ କିଛି ସମୟ ପାଇଁ ଛାଡ଼ିଦେଲା। ଆଉ ଆମର ଯେଉଁ ସେଇ କଲରା ଆଉ ଆଳୁ ଥିଲା, ସେ ଆଳୁକୁ ପୁଣି ଥରେ ପକେଇକି ଏଥିରେ ଘାଣ୍ଟି ଦେଲା। ଆଉ ଘାଣ୍ଟିକି ଲୁଣ ମଧ୍ୟ ପକାଇଦେଲା। ଆଉ ଆମର ହେଇଗଲା ରେସିପି ତୟାର। ଆଉ ମୋ ବୋଉ ଆମ ପାଇଁ ବାଢ଼ିଦେଲା ଏଇ କଲରା ବେସର ସହିତ ଆଉ କିଛି ଭାତ। ଏଇ କଲରା ବେସର ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ।